ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ସ୍ୱାଗତିକା, ଏ କାର୍ଯ୍ୟକ୍ରମ ସହିତ ଆମେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆରମ୍ଭ କରୁଛୁ। ଆଜି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ। ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ କରାଯିବ ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି, ସେଠିକି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲାଯିବା ପରେ ଯେଉଁ ଅଳଙ୍କାର ଗଚ୍ଛିତ ରହିଛି, ସେ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ଦୀର୍ଘ ଦିନ ଅପେକ୍ଷା, ପାଖାପାଖି ଅର୍ଦ୍ଧ ଦଶନ୍ଧି, ଗୋଟେ ପାଞ୍ଚ ଦଶନ୍ଧିର ଅପେକ୍ଷା ପରେ, ଅର୍ଦ୍ଧ ଶତାବ୍ଦୀର ଅପେକ୍ଷା ପରେ ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ତମାମ ବ୍ୟବସ୍ଥା, ସବୁ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ଭିତରେ ପ୍ରଶାସନିକ ସ୍ତରରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଯେଉଁ ପୂଜାର୍ଚ୍ଚନା କରାଯିବା କଥା, ତାହା ମଧ୍ୟ ଆଉ କିଛି ସମୟ ପରେ କରାଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଉଦିତ, ସେ ଐତିହାସିକ ମୁହୂର୍ତ୍ତକୁ, ସେ ଐତିହାସିକ କ୍ଷଣକୁ ରାଜ୍ୟବାସୀ କାହିଁକି, କୋଟି କୋଟି ଜଗନ୍ନାଥ ପ୍ରେମୀ, ଦେଶର କୁହନ୍ତୁ ବିଦେଶରେ କୋଣ ଅନୁକୋଣରେ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତ। ସେ ଏଇସବୁ ଶୁଣିକି ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲୁଛି, ତା ପ୍ରତିଟି ଓଡ଼ିଆ ଭାବରେ ସମସ୍ତଙ୍କୁ ଗୋଟେ ଆତ୍ମସନ୍ତୋଷ ମଧ୍ୟ ଦେଉଛି। ଯେତେବେଳେ ରତ୍ନଭଣ୍ଡାର ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପି ଅନୁସାରେ ଆଧାରରେ ଖୋଲାଯିବ ରତ୍ନଭଣ୍ଡାର ଷ୍ଟ୍ରଙ୍ଗ ରୁମ୍ ଗଲେ ତଦାରଖ କମିଟି ଅଧ୍ୟକ୍ଷ।
ଦୀର୍ଘ 45 ବର୍ଷ ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଆଜି ଖୋଲିବାକୁ ଯାଉଛି। ଅତ୍ୟନ୍ତ ସ୍ୱଚ୍ଛତାର ସହିତ ରତ୍ନଭଣ୍ଡାର ଖୋଲାଯିବ। ଚାବି ନ ମିଳିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ। ଏନେଇ ସୂଚନା ମଧ୍ୟ ମିଳିସାରି ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ରତ୍ନଭଣ୍ଡାର ଖୋଲିବା ବେଳେ ଯେଉଁ ଭଳି ପ୍ରକ୍ରିୟା ରହିବ, ସେହି ପ୍ରକ୍ରିୟା ଅନୁଯାୟୀ ବା ସେଇ ଗାଇଡଲାଇନ୍ ଅନୁଯାୟୀ ରତ୍ନଭଣ୍ଡାର ଖୋଲାଯିବ। ଆରବିଆଇର ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଅଳଙ୍କାରର ଓଜନ ଓ ଗଣତି ମଣତି, ଗୁଣାତ୍ମକ ମାନ ମଧ୍ୟ ଦେଖାଯିବ। ଏବଂ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଧାରିତ ଏସ୍ଓପିକୁ ସ୍ୱୀକୃତି ମିଳିଥିଲା, ଏହାପରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନିଜେ ଯିଏ ତଦାରଖ କମିଟିର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ସେ ମଧ୍ୟ ପୁରୀରେ ଯାଇ ପହଞ୍ଚିଥିଲେ ଏବଂ ପୁରୀରେ ଘନ ଘନ ବୈଠକ ହୋଇଥିଲା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ପୁରୀ ଏସ୍ପି ଏବଂ ନିଜେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରତ୍ନଭଣ୍ଡାର ଖୋଲିବା ସମୟରେ ସେ ଭିତରର ସଠିକ ଆଲୋକୀକରଣ କିଭଳି ବ୍ୟବସ୍ଥା କରାଯାଇପାରିବ, ସବୁ ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଏବଂ ଆଜି ହିଁ ଅପେକ୍ଷା ସେଇ ବେଳାକୁ, ସେଇ ମୁହୂର୍ତ୍ତକୁ। ଅପରାହ୍ନ 1ଟାରୁ 1:30 ପରେ ବୋଧହୁଏ ଶୁଭ ବେଳା ରହିଥିବା ସଂକେତ ଦିଆଯାଇଥିଲା ଗତକାଲି। ତେଣୁ ସେଇ ଆକାରରେ 1ଟାରୁ 1:30 ପରେ ହିଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଟିମ୍ ନିର୍ଦ୍ଧାରଣ କରାଯାଇଛି, ସେଇ ଟିମ୍ ଶ୍ରୀମନ୍ଦିର ଭିତରକୁ ଆଜି ଯିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଦୀର୍ଘ 45 ବର୍ଷ ପରେ ଆଜି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲୁଛି ଏବଂ ସବୁଠାରୁ ବଡ଼ କଥା କି ଅତ୍ୟନ୍ତ ସ୍ୱଚ୍ଛତାର ସହିତ ରତ୍ନ ଭଣ୍ଡାର ଖୋଲାଯିବ। ଚାବି ମିଳିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ, ଯଦି ଚାବି ନ ମିଳୁଛି। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଛି। ରତ୍ନ ଭଣ୍ଡାର ଖୋଲିବା ବେଳେ ଆରବିଆଇର ଟିମ୍ ମଧ୍ୟ ରହିବେ। ତ ପୁରା ଟିମ୍ ସବୁ ସମସ୍ତେ ସଜାଗ ଅଛନ୍ତି ଏବଂ ପ୍ରତିଟି ଅଳଙ୍କାରର ଓଜନ ଏବଂ ଗୁଣାତ୍ମକ ମାନ ଦେଖାଯିବ। ଅଳଙ୍କାର ଗଣତି ବେଳେ ଡିଜିଟାଲ ଫଟୋଗ୍ରାଫି ମଧ୍ୟ କରାଯିବ। ସବୁଠାରୁ ବଡ଼ କଥା, ଏଥର ପୁରା ଡିଜିଟାଲାଇଜେସନ ଉପରେ ଫୋକସ୍ କରାଯାଇଛି। ଏଥିସହିତ ଅଳଙ୍କାର ଗୁଡ଼ିକର ଡିଜିଟାଲ କିଭଳି ଭାବରେ ପୁରା କରାଯିବ, ତା ଦିଗରେ ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଗତକାଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ ସୂଚନା ମଧ୍ୟ ଦେଇଥିଲେ। ଆଜି ସେ ଐତିହାସିକ ମୁହୂର୍ତ୍ତ, ଆଜି ସେ କ୍ଷଣ ରହିଛି ଯାହାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ଏବଂ ଅଳଙ୍କାର ଗଣତି ପାଇଁ ଟେକ୍ନୋଲୋଜିର ସହାୟତା ନିଆଯାଇଛି। ଖୁବ୍ ଶୀଘ୍ର ଅଳଙ୍କାର ଗଣତି ସାରିବାକୁ ଯୋଜନା ମଧ୍ୟ ହୋଇଛି। ଅଳଙ୍କାର କଢ଼ାଯିବା ପରେ ଆବଶ୍ୟକ ହେଲେ ମରାମତି ମଧ୍ୟ କରାଯିବ। ରତ୍ନଭଣ୍ଡାରର ସବୁ ତଥ୍ୟ ଲୋକଲୋଚନକୁ ନ ଆସିବା ପରେ ତ ଅର୍ଥାତ୍ ଗୋପନ ରଖିବାକୁ ମଧ୍ୟ ଏକଥା ମଧ୍ୟ କୁହାଯାଇଛି ଏବଂ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ରହିଛି। ରତ୍ନଭଣ୍ଡାର ନେଇ ଯାହା ଜାଣିବା ଦରକାର ଲୋକଙ୍କୁ ତାହା ଜଣାଯିବ। ମରାମତିର ଆବଶ୍ୟକତା ନେଇ ଏଏସ୍ଆଇ ପ୍ରତିନିଧି ତଦାରଖ କରିବେ ବୋଲି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ସମୟରେ ଦର୍ଶନ ନୀତିକାନ୍ତି ପ୍ରଭାବିତ ହେବନି, ଅର୍ଥାତ୍ ସବୁ ଦିଗ ଉପରେ ଫୋକସ୍ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ପୁରୀରେ ଦୁଇ ମନ୍ତ୍ରୀ ମଧ୍ୟ ରହିବେ, ଯେହେତୁ 45 ବର୍ଷ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ ଏବଂ ସାତ୍ୱିକ ଆହାର ଭୋଜନ କଥା କୁହନ୍ତୁ, ସେବାୟତଙ୍କ ଭଳି ପୋଷାକ ଶ୍ରୀ ଲୋକନାଥଙ୍କ ଆଗରେ ଶପଥ, ବାହାରେ କୌଣସି ରହସ୍ୟ ପ୍ରକଟ କରିବେନି। ରତ୍ନ ଭଣ୍ଡାର ଭିତରେ ସମସ୍ତେ ମାନିବେ ନିର୍ଦ୍ଧାରିତ ଯେଉଁ ଏସ୍ଓପି ରହିଛି, ବିଧି ବ୍ୟବସ୍ଥା ରହିଛି, ତାକୁ ଆଧାର କରିକି ପୁରା ରହିବ ଏସ୍ଓପି ଏବଂ ରତ୍ନ ଭଣ୍ଡାର ଭିତରେ ସମସ୍ତେ ବିଧି ବ୍ୟବସ୍ଥାକୁ ମାନିବେ ଏବଂ ବାହାରେ ପୁରା ଆମ୍ବୁଲାନ୍ସ ସଜାଗ ରହିବ, ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସଜାଗ ରହିବେ। ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ଏସ୍ଓପି ରହିଛି, ସମସ୍ତେ ତାକୁ ମଧ୍ୟ ଅନୁପାଳନ ମଧ୍ୟ କରିବେ। ସେ ଐତିହାସିକ ମୁହୂର୍ତ୍ତ ତ ଶୁଭ ବେଳା କେତେବେଳେ ବାହାରୁଛି ଶ୍ରୀମନ୍ଦିର ପ୍ରଶାସକ ତାହା ମଧ୍ୟ ନିଷ୍ପତ୍ତି ନେବେ। ଶୁଭ ବେଳା ହୁଏତ 1ରୁ 1:30 ଭିତରେ ବାହାରିପାରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସେ ନିଷ୍ପତ୍ତି ନେଇପାରନ୍ତି କେତେବେଳେ ଶୁଭ ବେଳା ବାହାରୁଛି, କାହିଁକିନା ଇଏ ଅତ୍ୟନ୍ତ ଦେଖିବା କି ଉତ୍ସାହର ଦିନ ଏବଂ ଯେଉଁ ପ୍ରତୀକ୍ଷା ଥିଲା। ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ନିଜର ମ୍ୟାନିଫେଷ୍ଟୋରେ ନିର୍ବାଚନ ଇସ୍ତାହାରରେ ଏହାକୁ ବଡ଼ ପ୍ରସଙ୍ଗ କରିଥିଲା, ଆମେ ଯଦି ସରକାରକୁ ଆସିବୁ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ସେ ଐତିହାସିକ ମୁହୂର୍ତ୍ତ ଏବଂ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି ପୂରଣ ସମସ୍ତଙ୍କର ଅପେକ୍ଷା ରହିଛି ଶୁଭ ମୁହୂର୍ତ୍ତକୁ ଉଦିତ କହିପାରିବା।
ନିହାତି ସେଇ ଗୋଟିଏ କ୍ଷଣକୁ ଅପେକ୍ଷା ରହିଥିଲା, କାରଣ ଦୀର୍ଘ ଦିନ ଧରି ଇଏ ପ୍ରତୀକ୍ଷା ଥିଲା ସବୁ ଭକ୍ତଙ୍କର। ପାଖାପାଖି 5 ଦଶନ୍ଧି, ପାଖାପାଖି 45ରୁ 46 ବର୍ଷ ହୋଇଯିବ ଏ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଶେଷ ଥର ପାଇଁ 1978 ମସିହାରେ ଖୋଲାଯାଇଥିଲା ଏବଂ ସେହି ସମୟରେ ଯେଉଁ ଗଣତି ମଣତି ହୋଇଥିଲା ତା ତଥ୍ୟ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ସେଇ ତଥ୍ୟକୁ ଏକ ରେଫରେନ୍ସ ଡକୁମେଣ୍ଟ ହିସାବରେ ଆଜି ବ୍ୟବହାର କରାଯିବ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ। ତ ଆଜି ପୁରା ପ୍ରକ୍ରିୟା କେମିତି ହେବ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ସୂଚନା ଦେବୁ। ଯେଉଁ ଏସ୍ଓପି ରହିଛି, ଯଦିଓ ସେ ଏସ୍ଓପି ବାବଦରେ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କର ସ୍ୱୀକୃତି ମିଳିଲା ଏହି ଏସ୍ଓପିକୁ, ଗଣମାଧ୍ୟମକୁ ଆସି ଜଷ୍ଟିସ୍ ରଥ ଏହି କଥା ମଧ୍ୟ କହିଥିଲେ କି ଏସ୍ଓପିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ସୂଚନା ଦିଆଯାଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଲେ ଏସ୍ଓପି ଏମିତି ପ୍ରସ୍ତୁତ କରାଯାଇଛି କି ଯେତେବେଳେ ଆଜି ଯେଉଁ ଟିମ୍ ଯିବେ ରତ୍ନଭଣ୍ଡାର ଖୋଲିବା ପାଇଁ, ଚାବି ଖୋଲିବା ପାଇଁ ବା ତାଲା ଖୋଲିବା ପାଇଁ ଉଦ୍ୟମ କରାଯିବ ଯେଉଁ ଡୁପ୍ଲିକେଟ୍ ଚାବି ଅଛି, ଯଦି ତାଲା ଖୋଲିଯାଏ ତା ପରବର୍ତ୍ତୀ ସମୟରେ କେମିତି ରତ୍ନଭଣ୍ଡାର ଭିତରୁ ରତ୍ନ ଅଳଙ୍କାରକୁ ଅଣାଯିବ, ସ୍ଥାନାନ୍ତର କରାଯିବ, ତାର ବ୍ୟବସ୍ଥା କରାଯିବ। ଯଦି ନ ଖୋଲେ ପରବର୍ତ୍ତୀ ବିକଳ୍ପ କ'ଣ ହେବ ସେ ନେଇ ମଧ୍ୟ ଏସ୍ଓପିରେ ସବୁ ପ୍ରକାର ନିର୍ଦ୍ଦେଶାବଳୀ, ସବୁ ପ୍ରକାର ନିୟମାବଳୀ ପ୍ରସ୍ତୁତ କରାଯାଇଛି। ପ୍ରତିକ୍ରିୟା ଆସିଥିଲା ଗତକାଲି ଯେତେବେଳେ ସ୍ୱୀକୃତି ମିଳିଥିଲା ଏ ଏସ୍ଓପିକୁ, କ'ଣ ପ୍ରତିକ୍ରିୟା ଆସିଥିଲା ଏବଂ କାଲି କ'ଣ ସବୁ ଆଲୋଚନା ହୋଇଛି ଏ ବାବଦରେ ପ୍ରଥମେ ଶୁଣିନେବା କ'ଣ ପ୍ରତିକ୍ରିୟା ରହିଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇସାରିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ସାର୍, ଟିକେ ପ୍ରତିକ୍ରିୟା ନେବୁ। ଆପଣଙ୍କ ପାଇଁ ହୁଏତ ଏଇଟା ବ୍ୟକ୍ତିଗତ ଭାବରେ ସାର୍ ଗୋଟେ ସୌଭାଗ୍ୟର ବିଷୟ, ଯେହେତୁ ଆପଣଙ୍କ ବାପାଙ୍କ ସମୟରେ ମଧ୍ୟ ରତ୍ନଭଣ୍ଡାର ଖୋଲିଥିଲା ଆଇନ ମନ୍ତ୍ରୀ ଥିବା ସମୟରେ, ଏବେ ଆପଣଙ୍କ ନେତୃତ୍ୱରେ ଆଇନ ମନ୍ତ୍ରୀ କାଳରେ ମଧ୍ୟ ରତ୍ନଭଣ୍ଡାର ଖୋଲୁଛି। ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଭାବୁଛନ୍ତି?
ଦେଖନ୍ତୁ, ଏ ମହାପ୍ରଭୁଙ୍କ କାର୍ଯ୍ୟ, ଏ ଚ୍ୟାଲେଞ୍ଜର କଥା ନୁହେଁ। ଏ ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁଙ୍କ ପ୍ରତି ଆମେ ଏ କଥାକୁ ସମର୍ପଣ କରିଦେଇଛୁ। ତେଣୁକରି ଏ ଯେମିତି ଠିକ୍ ଭାବରେ ହେବ, ପବିତ୍ରତାର ସହିତ ହେବ, ଶୃଙ୍ଖଳାର ସହିତ ହେବ, ଏ ସବୁ କଥାକୁ ନିଶ୍ଚିତ ଭାବରେ ଆମେ ସବୁଠୁ ଅଧିକ ଧ୍ୟାନ ଦେଉଛୁ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ତାକୁ ସୁଚାରୁ ରୂପେ କରିବା ପାଇଁ ବି ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ପରେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ 14 ତାରିଖ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲିବା ସହିତ ତାର ଗଣତି ମଣତି କରାଯିବ। ତେଣୁ ଏଥିରେ ଯୋଡ଼ିଏ କାର୍ଯ୍ୟ, ଗୋଟିଏ ହେଉଛି ଭିତର ରତ୍ନଭଣ୍ଡାର ମରାମତି ଏଏସ୍ଆଇ କରିବ ଏବଂ ତାପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଏ ଯୋଡ଼ିଏ କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାପରତାର ସହିତ ଆମେ କରିବାକୁ ଯାଉଛୁ ଏବଂ ଏ ବାବଦରେ ଯେଉଁ ହାଇ ପାୱାର କମିଟି ବି ଆମେ ତିଆରି କରିଥିଲୁ, ହାଇ ପାୱାର କମିଟି ତାଙ୍କର ପୁରାପୁରି ଭାବରେ କେଉଁ ପ୍ରକ୍ରିୟାରେ ଖୋଲାଯିବ, କ'ଣ କରାଯିବ, କେଉଁ କେଉଁ ପଦକ୍ଷେପ ଦେଇ ଖୋଲାଯିବ ତାର ନିଷ୍ପତ୍ତି ସେମାନେ ଦେଇଥିଲେ। ସେ ନିଷ୍ପତ୍ତିକୁ ପୁଣି ଶ୍ରୀ ଜଗନ୍ନାଥ ଟେମ୍ପଲର ମ୍ୟାନେଜିଂ କମିଟି ସେମାନେ ବି ସେ ବାବଦରେ ତାଙ୍କର ନିଷ୍ପତ୍ତି ଦେଇଥିଲେ। ସେ ସମସ୍ତ ନିଷ୍ପତ୍ତିକୁ ଏକାଠି କରିକି ଆମେ ଆଜି ସେ ବାବଦରେ ଯେଉଁ ନିଷ୍ପତ୍ତି ନେବାର ଥିଲା, ଅପେକ୍ଷା ଥିଲା ସରକାର କ'ଣ ନିଷ୍ପତ୍ତି ନେବେ, ସରକାର ସେ ବାବଦରେ ଆଜି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଆସନ୍ତାକାଲି ଖୋଲା ହେବା ବି ନିର୍ଦ୍ଧାର୍ଯ୍ୟ ହୋଇସାରିଛି। ତେଣୁକରି ଏ କାର୍ଯ୍ୟକୁ କାଲି ସେଥିରେ ଖୋଲାଯିବା ପରେ ତାପରେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟର କାମ ବି ସେଇ ଢଙ୍ଗରେ ସେ ଚାଲିବ। ଏବଂ ଏଥିରେ ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ଆକୁ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଆମେ କରିବାକୁ ଯାଉଛୁ ଏବଂ ବିଶେଷ କରିକି ଆମେ ପୁରା ପ୍ରକ୍ରିୟାରେ କୌଣସି ପ୍ରକାର ଭଗବାନଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ, ଦର୍ଶନରେ ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଇଏ କଥାକୁ ବି ଆଖି ଆଗରେ ରଖିକି ଆମେ ଏ କାର୍ଯ୍ୟକୁ କରିବାକୁ ଯାଉଛୁ।
ସାର୍, ଯେହେତୁ ବାହୁଡ଼ା ଯାତ୍ରା ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କର ଅନେକ ନୀତିକାନ୍ତି ମଧ୍ୟ ରହୁଛି, ସବୁକିଛି ଭାବୁଛନ୍ତି ଶାନ୍ତି ଶୃଙ୍ଖଳା ହେଇଯିବ ସାର୍?
ସବୁ କଥା ଶାନ୍ତି ଶୃଙ୍ଖଳାରେ ହେବ। ସମସ୍ତଙ୍କର ସହଯୋଗ ଅଛି, ଭକ୍ତମାନଙ୍କର ଆମ ସହିତ ତାଙ୍କର ମନୋଭାବ ସେମାନେ ଯୋଡ଼ିକି ରଖିଛନ୍ତି। ଏ ବିରାଟ କାର୍ଯ୍ୟକୁ ସେମାନେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ ଦେବେ। ସେବାୟତ ବନ୍ଧୁମାନେ ସମସ୍ତେ ଏଥିରେ ସହଯୋଗ ଦେବେ ବୋଲି ତାଙ୍କର ବି ଆଶ୍ୱାସନା ସେମାନେ ଦେଇଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଏ କଥାଟିକୁ ନିଶ୍ଚିତ ଭାବରେ କରାଯିବ ଠିକ୍ ଢଙ୍ଗରେ ଏବଂ ସମ୍ପୂର୍ଣ୍ଣ ଯେଉଁ ଏକ୍ଜିକ୍ୟୁସନର ଦାୟିତ୍ୱ ମୁଖ୍ୟ ପ୍ରଶାସକଙ୍କୁ ଦିଆହେଇଛି, ତାଙ୍କୁ ବି ସେ ତାଙ୍କର ନିଷ୍ପତ୍ତି ବିଭିନ୍ନ ସମୟରେ ନେବେ ଏବଂ ଠିକ୍ ଢଙ୍ଗରେ ତାକୁ ଶୃଙ୍ଖଳାର ସହିତ କରିବେ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ।
ସାର୍, ପୂର୍ବ ସରକାର ଯେହେତୁ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଥିଲା, କିନ୍ତୁ ସମସ୍ତେ ମଧ୍ୟ ଜାଣିଛନ୍ତି କ'ଣ ହେଲା, ଗୋଟେ ପ୍ରକ୍ରିୟା ଯାହାକି ଶେଷ ମୁହୂର୍ତ୍ତରେ ମଧ୍ୟ ଫେଲ୍ ମାରିଲେ ସରକାର। ଆସନ୍ତାକାଲି ଏଭଳି ଏକ ନିଷ୍ପତ୍ତି ମଧ୍ୟ ଆପଣ ନେଇଛନ୍ତି, ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି।
ତେଣୁ ଯାହା ଘଟିଛି ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟ ପବିତ୍ର କାର୍ଯ୍ୟ, ସେଥିରେ ମୁଁ ରାଜନୀତିକରଣ କରିବାକୁ ଚାହିଁବିନି। କିନ୍ତୁ ଆମକୁ ଆଜି ଯେଉଁ ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି ଏ କଥାଟିକୁ ସଫଳତାର ସହିତ କରିବାକୁ, ମୁଁ ଭାବୁଛି ତାଙ୍କ ଆଶୀର୍ବାଦରୁ ଆମେ କାର୍ଯ୍ୟଟିକୁ ସଫଳତାର ସହିତ ବି କରିବୁ।
ସାର୍, ଭିତରେ ରତ୍ନଭଣ୍ଡାରରେ କ'ଣ ଅଳଙ୍କାର ଅଛି ତାହା ମଧ୍ୟ ବର୍ତ୍ତମାନ ସବୁ ସାର୍ବଜନୀନ ହୋଇନଥିଲା, ଯେହେତୁ ପୂର୍ବରୁ ଯେତେବେଳେ 45 ବର୍ଷ ପୂର୍ବରୁ ଖୋଲିଥିଲା ସେତେବେଳେ ଗୋଟେ ତାଲିକା ମଧ୍ୟ କରାଯାଇଥିଲା, ତାକୁ ମଧ୍ୟ ମେଳ କରାଯିବ, ମ୍ୟାଚ୍ କରାଯିବ, କ'ଣ ସାର୍ ପ୍ରୋସେସ୍ କ'ଣ ରହୁଛି ଆପଣ?
78 ମସିହାର ଯେଉଁ ତାଲିକା ହେଇଛି, ତାଲିକାକୁ ରେଫରେନ୍ସ ଡକୁମେଣ୍ଟ ହିସାବରେ ନେଇକି ଆମେ ସେ ତାଲିକା ଆଧାରରେ ଏଥର ରତ୍ନଭଣ୍ଡାରରେ କେଉଁଠି କ'ଣ ଅଛି କ'ଣ ନାହିଁ ସେ କଥାକୁ ପୁରାପୁରି ଗଣତି କରାଯିବ। ଏଥର ସେତେବେଳେ ସମୟ ଥିଲା ଅଲଗା, ଏବେର ସମୟ ଅଲଗା। ଏବେ ଡିଜିଟାଲ ଯୁଗରେ ଆମେ ଆକୁ ଗୋଟେ ଡିଜିଟାଲ କ୍ୟାଟାଲଗ୍ ଭଳିଆ ମହାପ୍ରଭୁଙ୍କ ଯେତେ ଅଳଙ୍କାର ଅଛି ତାର ଫଟୋ, ତାର ଓଜନ, ତାର କ୍ୱାଲିଟି, ଏସବୁ କଥାକୁ ଆମେ କରିବାକୁ ଚାହୁଁଛୁ ଏବଂ ସେ କଥାକୁ କରିକି ଆମେ ଗୋଟେ ଡିଜିଟାଲ କ୍ୟାଟଲଗ୍ କରିବୁ ଏବଂ ଡିଜିଟାଲ କ୍ୟାଟଲଗ୍ ହିସାବରେ ଆମେ ତାକୁ ନେଇକି ଚାଲିବୁ।
ସେ ଯେହେତୁ ଖୋଲାଯିବା ପରେ କୁହାଯାଉଛି ଅସ୍ଥାୟୀ ରତ୍ନଭଣ୍ଡାର କରାଯିବ, ସେଟା ରଖାଯିବ, ଏ ସଂକ୍ରାନ୍ତ ନିଶ୍ଚିତ ଭାବେ ପୂର୍ବରୁ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିବ, ସରକାର ମଧ୍ୟ ବିଚାର ବିମର୍ଶ ହେଇଥିବ ସ୍ତରରେ।
ସେ ବାବଦରେ ପୁରାପୁରି ନିଷ୍ପତ୍ତି ମ୍ୟାନେଜିଂ କମିଟି ଏବଂ ମୁଖ୍ୟ ପ୍ରଶାସକଙ୍କ ହାତରେ ଅଛି। ସେମାନେ ସେ ସ୍ଥିତିକୁ ପରଖିଲା ପରେ ଯେମିତି ଚାହିଁବେ ସେ ନିଷ୍ପତ୍ତି ସେମାନେ ନେଇପାରିବେ। ସେ ବାବଦରେ ବି ଯାହା ଆମର ପ୍ରୋସିଜିଓର ଡ୍ର ହେଇଛି, ସେ ପ୍ରୋସିଜିଓରରେ ବି ଆମେ ସିଧାସଳଖ ଭାବରେ ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରଶାସନିକ ମନ୍ଦିର ପ୍ରଶାସନ, ମନ୍ଦିରର ମୁଖ୍ୟ ପ୍ରଶାସକ, ମ୍ୟାନେଜମେଣ୍ଟ କମିଟି ଏବଂ ହାଇ ପାୱାର କମିଟିଙ୍କ ହାତରେ ହସ୍ତାନ୍ତରଣ କରିଛୁ।
ସେ ସାଧାରଣତଃ ଗୋଟେ ପ୍ରଶ୍ନ ଯେ କ'ଣ ରହିଛି ରତ୍ନଭଣ୍ଡାର, କିଭଳି ଖୋଲିବ, କିଏ କିଏ ଯିବେ, ଆକୁ ନେଇ ସମସ୍ତେ ମଧ୍ୟ ଗୋଟେ ଉତ୍କଣ୍ଠା ଚାହିଁଛନ୍ତି। କାରଣ ପୂର୍ବଥର ଆମେ ଦେଖିଛୁ ପୁରା ଟିମ୍ ମଧ୍ୟ ଗଲେ, ସମସ୍ତେ ମଧ୍ୟ ସେ ଟିମ୍ରେ ମଧ୍ୟ ରହିଥିଲେ, କିନ୍ତୁ ଏଥର ମଧ୍ୟ ଏଭଳି କିଛି ଚିନ୍ତା କରାଯାଇଛି ନା କ'ଣ ସାର୍ ରହିଛି ପ୍ରୋସେସ୍?
ସେ ପ୍ରକ୍ରିୟା ତ ନିଶ୍ଚିତ ଭାବରେ ସେ କଥା କ'ଣ ଅଛି କ'ଣ ନାହିଁ ସେ କଥା ମହାପ୍ରଭୁ ହିଁ ଜାଣିଥିବେ। ତେଣୁକରି ଆମେ କହିଲେ ଆମେ ଏ କଥାକୁ ଆମର ଦାୟିତ୍ୱକୁ ଆମେ ନିର୍ବାହନ କରିବାକୁ ଯାଉଛୁ ଏବଂ ମୁଁ ଭାବୁଛି ଆମେ ଏ ଦାୟିତ୍ୱକୁ ସଫଳତାର ସହିତ ନିର୍ବାହନ କରିବୁ।
ସାର୍, ଜିଲ୍ଲା ପ୍ରଶାସନ ମଧ୍ୟ କୁହାଯାଏ ପ୍ରଭୁ ଲୋକନାଥ ମଧ୍ୟ ଜଗି ରହିଛନ୍ତି ଭିତରେ, ଏ କଥା ଗୋଟେ ପୌରାଣିକ କଥାବସ୍ତୁ ରହିଛି, ଲୋକ କଥା ମଧ୍ୟ ରହିଛି, ଏ ସଂକ୍ରାନ୍ତରେ କିଛି ଚିନ୍ତା ମଧ୍ୟ କରିଛନ୍ତି ସରକାର?
ଦେଖନ୍ତୁ, ସରକାର ଏ ବାବଦରେ ଏ ଏକ ଭଗବାନଙ୍କର ଏକ ନୀତିକାନ୍ତିର କଥା। ରତ୍ନଭଣ୍ଡାର ଗଣତିକୁ ବି ଆମେ ସେଇଭଳି ଏକ ପବିତ୍ରତାର ସହିତ ନେଇଛୁ। ଯେହେତୁ ମହାପ୍ରଭୁଙ୍କର ଭଣ୍ଡାରର ରକ୍ଷକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ, ତେଣୁକରି ମହାପ୍ରଭୁ ଲୋକନାଥଙ୍କ ପାଖରେ, ମା ବିମଳାଙ୍କ ପାଖରେ ଏ କଥା ଆମେ ସମର୍ପିତ ହେଇକି ଏ କାମ କରିବାକୁ ଯାଉଛୁ। ତେଣୁକରି ଆମେ ସବୁକିଛି ସମର୍ପଣ କରିଦେଇଛୁ ମହାପ୍ରଭୁ ଲୋକନାଥଙ୍କ ପାଦରେ, ମା ବିମଳାଙ୍କ ପାଦରେ ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆମେ ଏ କଥାକୁ ସମର୍ପଣ କରିଛୁ। ଏଇ ଯେଉଁ କାର୍ଯ୍ୟ ଆମେ କରିବାକୁ ଯାଉଛୁ ସେ କାର୍ଯ୍ୟଟିକୁ ସମର୍ପଣ କରିଛୁ ଏବଂ ସେ ସମର୍ପିତ ଭାବରେ ଆମେ ଏ କାମ କରିବାକୁ ଯାଉଛୁ। ତେଣୁକରି ପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ବି ହେବୁ।
ସାର୍, ଶେଷ ପ୍ରଶ୍ନ, ଆଇନ ମନ୍ତ୍ରୀ ଭାବେ ଯେତେବେଳେ ଦାୟିତ୍ୱ ନେଇଥିଲେ, ଆଇନ ମନ୍ତ୍ରୀ ଭାବେ ଯେତେବେଳେ ଦାୟିତ୍ୱ ନେଇଥିଲେ, ସାର୍ ଗୋଟିଏ ପ୍ରଶ୍ନ ମାତ୍ର, ଯେହେତୁ ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ପ୍ରଥମ ଥର ପାଇଁ ଆପଣଙ୍କ ରଥଯାତ୍ରା ପରିଚାଳନା ଆସିଲା, ଏବେ ରତ୍ନଭଣ୍ଡାର ଖୋଲୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ଭାବନା ଟିକେ ସାର୍ ଜାଣିବାକୁ ଚାହିଁବୁ, କେମିତି ବର୍ତ୍ତମାନ ଆସନ୍ତାକାଲି ଯେହେତୁ ଖୋଲୁଛି ରତ୍ନଭଣ୍ଡାର, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବାହୁଡ଼ା ଯାତ୍ରା, ଆକୁ ନେଇ ଆପଣ ବ୍ୟକ୍ତିଗତ ସ୍ତରରେ କେତେ ପ୍ରସ୍ତୁତ, କ'ଣ ଆପଣ ଭାବନା ରହିଛି ଟିକେ ଜଣାଇବେ ଆମକୁ?
ଭାବନା କିଛି ନାହିଁ, ମହାପ୍ରଭୁଙ୍କର କାର୍ଯ୍ୟ କରିବାକୁ ସୁଯୋଗ ମିଳିଛି। ମୁଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ବି ଏକଥା ମୋର ମନେ ରହିବ ଯେ ଅନ୍ତତଃ ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ ମୋତେ ସୁଯୋଗ ମିଳିଛି ଏବଂ ନିଶ୍ଚିତ ଭାବରେ ମୁଁ ନିଷ୍ଠାପରତାର ସହିତ ସେ କଥା କରିବି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ, ଏବେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକ ରହିଛି ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ନୀତିକାନ୍ତିକୁ ପ୍ରଭାବିତ ନ କଲା ଭଳି ସେ ସଂକ୍ରାନ୍ତ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ସବୁକିଛି ନିଷ୍ପତ୍ତି ଏବଂ କାଲି କେତେବେଳେ ଖୋଲିବ, କେଉଁଭଳି ଭାବେ କିଏ କିଏ ଯିବେ ସେ ସଂକ୍ରାନ୍ତରେ ସବୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହାତରେ ମଧ୍ୟ ନ୍ୟସ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଏବଂ ଇଏ ଗୋଟେ ଅପୂର୍ବ ସଂଯୋଗ। 45 ବର୍ଷ ପରେ ଯେତେବେଳେ ବାପା ବିଶ୍ୱଭୂଷଣ ହରିଚନ୍ଦନ 1978 ମସିହାରେ ଶେଷ ଥର ଖୋଲାଯାଇଥିଲା ଦାୟିତ୍ୱରେ ଥିଲେ ଏବଂ ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲାବାକୁ ଯାଉଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏକ ଅପୂର୍ବ ସଂଯୋଗ ଏବଂ ମହାପ୍ରଭୁଙ୍କ କାର୍ଯ୍ୟକୁ ନେଇ ସେ ମଧ୍ୟ ବେଶ ଦେଖିବା କି କୋଉଭଳି ଭାବରେ ଭକ୍ତିମୟ ପରିବେଶ ସବୁଠି ଦେଖିବାକୁ ମିଳିଛି ଏବଂ ହଁ,
ଓକେ, ଆମ ସହିତ ବର୍ତ୍ତମାନ ସ୍ୱାଗତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ ଆମର ଦୁଇ ଜଣ ରିପୋର୍ଟର ଅଛନ୍ତି। ଗୋଟେ ପଟେ ଅକ୍ଷୟ ମିଶ୍ର ରହିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଦୁଷ୍ମନ୍ତ ରହୁଛନ୍ତି। ଦୁଷ୍ମନ୍ତ, ପ୍ରଥମେ ଆପଣଙ୍କ ଠାରୁ ଟିକେ ଚିତ୍ର ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ସମ୍ମୁଖରେ ଆଜି ଭକ୍ତଙ୍କ ଭିତରେ କ'ଣ ଭାବନା, କେତେ ଚଳଚଞ୍ଚଳ ରହିଛି ଶ୍ରୀମନ୍ଦିର ଆଜି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଉଦିତ ଏବଂ ସ୍ୱାଗତିକା, ଆଜିର ଦିନଟି ଜଗନ୍ନାଥ ସଂସ୍କୃତି ପାଇଁ, ଜଗନ୍ନାଥ ଇତିହାସ ପାଇଁ, ଓଡ଼ିଶା ଇତିହାସ ପାଇଁ ଏକ ସ୍ୱର୍ଣ୍ଣିମ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଏବଂ ନ୍ୟୁଜ୍ 18 ଓଡ଼ିଆର ଯେଉଁମାନେ ଦର୍ଶକମାନେ ରହିଛନ୍ତି ତାଙ୍କୁ ପ୍ରଥମେ ଟିକେ ଦୃଶ୍ୟ ଦେଖାଇଦେବା। ବର୍ତ୍ତମାନ ସମୟରେ କିଭଳି ଭାବରେ ଉତ୍କଣ୍ଠା ରହିଛି ଦର୍ଶକମାନଙ୍କ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ମନରେ କିଭଳି ଭାବରେ ଭାବନା ରହିଛି ସେ ଦୃଶ୍ୟ ଦେଖନ୍ତୁ। ଏବଂ ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କିଛି ସମୟ ପୂର୍ବରୁ ଯେଭଳି ଭାବରେ ଗତକାଲି ସାକ୍ଷାତକାର ନେଇଥିଲେ ଆଇନ ମନ୍ତ୍ରୀଙ୍କର ଅଜେଶ ମଲ୍ଲିକ ମୋ ସହଯୋଗୀ, ସବିଶେଷ ତଥ୍ୟ ଦିଆଯାଉଥିଲା ଯେ କିଭଳି ଭାବରେ ଖୋଲିବ, କ'ଣ ରହିଛି ପ୍ରୋସିଜିଅର। ଏବଂ ସକାଳ ପହରୁ ବର୍ତ୍ତମାନ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ସାରିଛନ୍ତି ଏବଂ ଶ୍ରଦ୍ଧାଳୁ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଯେ କିଭଳି ଭାବରେ ଖୋଲିବ ମନ୍ଦିର। ଏବଂ ବଡ଼ କଥା ହେଉଛି ଆଜି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଯେ ବର୍ତ୍ତମାନ ଯେଉଁ ନୀଳାଦ୍ରି ନିବାସ ରହିଛି ସେ ନିବାସରୁ ପ୍ରଥମେ ଏଠାକୁ ଆସିବେ ଏବଂ ଯାହା ସୂଚନା ରହିଛି ଲୋକନାଥଙ୍କ ପାଖକୁ ଯିବ ପ୍ରତିନିଧି ମଣ୍ଡଳୀ ଏବଂ ଅରବିନ୍ଦ ପାଢ଼ୀ ଏବଂ ତା ସହିତ ରହିଛି ଜଷ୍ଟିସ୍ ରଥ ଏବଂ ପୁରା ଟିମ୍ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ଆଜ୍ଞାମାଳ ଆସିବ ଏବଂ ତା ସହିତ ମା ବିମଳାଙ୍କ ପାଖରୁ ଆଜ୍ଞାମାଳ ଆସିବ। ଆପଣ ଜାଣିଥିବେ ଯେ ପ୍ରଭୁଙ୍କର କାମ, ପ୍ରତ୍ୟେକଟି କାମ ନୀତି ନିର୍ଘଣ୍ଟ ଏବଂ ତା ସହିତ ଶୁଭ ବେଳା ଦେଖି କରାଯାଏ ବା ସନାତନ ଧର୍ମରେ ପ୍ରତ୍ୟେକଟି କାମ କରାଯାଏ ଏବଂ ତାକୁ ଏକ ପ୍ରକାର କୌଣସି ତ୍ରୁଟି ବିଚ୍ୟୁତି ନ ଦେଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଆଜିର ଦିନଟି ଯାହା ସୂଚନା ରହିଛି ବା ମ୍ୟାନେଜିଂ କମିଟି ପକ୍ଷରୁ ଯାହା ସୂଚନା ଆମ ପାଖରେ ରହିଛି ଯେ ପାଖାପାଖି ଗୋଟାଏ କିମ୍ବା ଗୋଟାଏରୁ ଦେଢ଼ଟା ସମୟ ସୀମା ଭିତରେ ହିଁ ରତ୍ନଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ନିଷ୍ପତ୍ତି ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ ସବିଶେଷ ତଥ୍ୟ ଦିଆଯାଉନି, ଏକ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଆପଣ ଯେଭଳି ଭାବରେ ଗୋଟିଏ କଥା କହୁଥିଲେ ଯେ ଏସ୍ଓପିରେ କ'ଣ ରହିଛି, ଏସ୍ଓପିରେ ବାସ୍ତବିକ ଭାବରେ ରତ୍ନଭଣ୍ଡାର ଖୋଲିବା ଏବଂ ତା ସହିତ ଗଣତି ମଣତି କିଭଳି ଭାବରେ ହେବ, ଏ କଥାକୁ ଅତ୍ୟନ୍ତ ସତର୍କତାର ସହିତ ଶ୍ରୀମନ୍ଦିର ପ୍ରଶାସକ ଏବଂ ତା ସହିତ ଯଦି ଆମେ କହିବା ଯେଉଁ ଯାଞ୍ଚ କମିଟି ରହିଛି ସେମାନେ ଅତ୍ୟନ୍ତ ସତର୍କତାର ସହିତ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଗୋଟିଏ କଥା ସତ, ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏସଓପି ଆସିବ ଭକ୍ତଙ୍କର। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଟିକେ ପ୍ରତିକ୍ରିୟା ନେବା, ଭକ୍ତ କେତେ ଉତ୍ସାହିତ ଅଛନ୍ତି ଏବଂ ଟିକେ ଅକ୍ଷୟଙ୍କ ପାଖକୁ ଯିବାକୁ ଚାହିଁବ। ଅକ୍ଷୟ, 45 ବର୍ଷ ପରେ, ପାଖାପାଖି 4 ଦଶନ୍ଧି ପରେ ସେ ଐତିହାସିକ ମୁହୂର୍ତ୍ତ, ସେ ଐତିହାସିକ କ୍ଷଣ ଆସିଛି ଏବଂ ଆଜି ଆମକୁ ଏ ଯୋଉ ନିଶ୍ଚିତ ଶୁଭ ଖବର ଶୁଣି ଆମେ ଆତ୍ମସନ୍ତୋଷ ମଧ୍ୟ ଲାଭ କରୁଛେ। ରତ୍ନ ଭଣ୍ଡାର ଖୋଲାଯିବ, 1978 ମସିହାରେ ଶେଷ ଥର ଖୋଲାଯାଇଥିଲା। ସେ ଶୁଭ ମୁହୂର୍ତ୍ତ କେତେବେଳେ ଶୁଭ ମୁହୂର୍ତ୍ତ ଆସିପାରେ? କୁହାଯାଉଛି କି 1ରୁ 1:30 ଭିତରେ ଶୁଭ ମୁହୂର୍ତ୍ତ ଆସିପାରେ। ଶ୍ରୀମନ୍ଦିର ପ୍ରଶାସକ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ମଧ୍ୟ ନଜର ରହୁଛି।
ଦେଖନ୍ତୁ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି। କାରଣ ଦେଖନ୍ତୁ, ଦୀର୍ଘ ଶହ ଶହ ବର୍ଷ ଧରି ରତ୍ନ ଭଣ୍ଡାରର ଭିତର କ'ଣ ଅଛି, କେତେ ବାଟ ଯାଏ ଲମ୍ବିଛି, ତାର କୌଣସି ଏଯାବତ ତଥ୍ୟ ନାହିଁ। କିନ୍ତୁ ସ୍ୱର୍ଣ୍ଣ ଅଳଙ୍କାର ଅଛି, ଗଣତି ହେଇଛି, ୟାର ତଥ୍ୟ ଅଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଯିବେ ଟିମ୍, ସେମାନଙ୍କ ପାଇଁ ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଯାହା କାଲି ଜଷ୍ଟିସ୍ ରଥ କହୁଥିଲେ କି ସେ ଯାଇକିରି ଜଗମୋହନ ତଳେ ଥିବା ଯେଉଁ ଭିତର କାଠ ନିକଟରେ ଚାଙ୍ଗଡ଼ା ଘର ଆଉ ଖଟସ ଘର, ଯେଉଁଠି ଦୁଇଟି ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ତାର ଇନ୍ସପେକ୍ସନ କରିଛନ୍ତି। ସାଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ଏସ୍ପି ପିନାକ ମିଶ୍ର ଥିଲେ, ତାର ଅନୁଧ୍ୟାନ କରିଛନ୍ତି। ଚାଙ୍ଗଡ଼ା ଘର ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ତାହାକୁ ସ୍ୱତନ୍ତ୍ର ଭାବରେ ଗଡରେଜ କରାଯାଇଛି ଏବଂ ତା ଭିତରେ କାଠର ବାକ୍ସ କରାଯାଇଛି ଏବଂ ତା ଦେହରେ ଦୁଇଟି ଲେଖାଏଁ କବାଟ ଲଗାଯାଇଛି, ଯେଉଁ କବାଟରେ ତିନୋଟି ଲେଖାଏଁ ତାଲା ପଡ଼ିବ। ତାର ସୁରକ୍ଷା କ'ଣ ତା ଯାଞ୍ଚ କରୁଛି। କାରଣ ଏସ୍ଓପିରେ ପ୍ରଥମ କଥା ରହିଛି କି ରତ୍ନ ଭଣ୍ଡାର ସୁରକ୍ଷା, ରତ୍ନ ଅଳଙ୍କାର ସୁରକ୍ଷା, ତା ସବୁଠୁ ବଡ଼ କଥା, ତାର ମଧ୍ୟ ଅନୁଧ୍ୟାନ ହେଇଛି। ଆମେ ଏବେ ନୀଳାଦ୍ରି ଭକ୍ତ ନିବାସରେ ଅଛୁ, ଯେଉଁଠିକି ଜଷ୍ଟିସ୍ ରଥ ମଧ୍ୟ ଏଇଠି ଅଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ଏଇଠି ଅଛନ୍ତି, ରାଜୀବ ସାହୁ ମଧ୍ୟ ଏଇଠି ଅଛନ୍ତି। ଏଇଠି ଟିମ୍ ବାହାରିବେ ଏବଂ ଯାହା ସମସ୍ତଙ୍କର ଆକଳନ ଥିଲା କି ରତ୍ନଭଣ୍ଡାର ତଦାରଖ କମିଟିର ସମସ୍ତ ସଦସ୍ୟ କ'ଣ ଯିବେ କି, କେତେ ଜଣ ଯିବେ, ଜଷ୍ଟିସ୍ ରଥ ମଧ୍ୟ କାଲି ସ୍ପଷ୍ଟ କରିଛନ୍ତି କମିଟିରୁ ମାତ୍ର 2 ଜଣ ଯିବେ, ପରିଚାଳନା କମିଟିରୁ 2 ଜଣ ଯିବେ, ଏକ୍ସପର୍ଟ ଏଏସ୍ଆଇ ଏକ୍ସପର୍ଟରୁ 3 ଜଣ ଯିବେ। ଏଇଭଳି ଭାବରେ ପ୍ରାୟ 10 ଜଣ ଭିତରେ ସେମାନେ ରତ୍ନଭଣ୍ଡାର ତଦାରଖ କରିବାକୁ ଯିବେ ତା ଭିତରକୁ ଏବଂ ସେମାନେ ତାଲା ଭାଙ୍ଗି ଭିତରକୁ ଯିବେ, କୌଣସି ଚାବିର ଆଉ ଆବଶ୍ୟକତା ନାହିଁ ଏବଂ ସମସ୍ତଙ୍କ ହାତରେ ଟର୍ଚ୍ଚ ଲାଇଟ୍ ରହିଥିବ।
ଟର୍ଚ୍ଚ ଲାଇଟ୍ ଧରି ସେମାନେ ତା ଭିତରକୁ ଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ପୁରୁଣା ଯେଉଁ ଭଣ୍ଡାର ମେକାପଙ୍କର କଥା ଯାହା ରହିଛି, ଭଣ୍ଡାର ମେକାପ କହୁଥିଲେ ତା ଭିତରେ ରତ୍ନ ଅଳଙ୍କାର ଗୁଡ଼ିକ ସିନ୍ଧୁକ ଭିତରେ ଅଛି। ତେଣୁ ସିନ୍ଧୁକ ଭିତରେ କେଉଁ ଅବସ୍ଥାରେ ଅଛି, କେତୋଟି ସିନ୍ଧୁକ ଅଛି, ତାହା ପ୍ରାଥମିକ ପର୍ଯ୍ୟାୟ ଜାଣିବା ପାଇଁ ଆଜି ଏ ଟିମ୍ ତା ଭିତରେ ଯାଞ୍ଚ କରିବ। ଯାଞ୍ଚ କରି ସାରିବା ପରେ ତାର କେତେ ଭିତରକୁ ଲମ୍ବା ଅଛି, କାରଣ ଆମେ ଯେଉଁ ତଥ୍ୟ ଆମ ପାଖରେ ଅଛି, 1978 ମସିହାରେ ଯେଉଁ ସେମାନେ ଯାଇଥିଲେ, ଯାହା ଯାହା ସେମାନେ ଅନୁଧ୍ୟାନ କରି ତଥ୍ୟ ରେକର୍ଡ କରିଛନ୍ତି, ତାଠୁ ଅଧିକା ସୁନା ତା ଭିତରେ ନାହିଁ ତ? କାରଣ ସେମାନେ ମାତ୍ର କିଛି ବାଟ ଯିବାକୁ ସକ୍ଷମ ହୋଇଥିଲେ। ସେତେବେଳେ କେବଳ ଦୀପ ଲାଇଟ୍ ଧରି ସେମାନେ ଭିତରକୁ ଯାଇଥିଲେ, ଆଗକୁ ଯାଇପାରିନଥିଲେ। ତେଣୁ ଏବେ ଯେହେତୁ ଦୀର୍ଘ ବର୍ଷ ପରେ ତାହା ଖୋଲିବାକୁ ଯାଉଛି, ତା ଭିତରେ କେତେ ବାଟ ପର୍ଯ୍ୟନ୍ତ
ଯେତେବେଳେ ଶ୍ରୀମନ୍ଦିର ଭିତରକୁ, ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବାକୁ ସମସ୍ତେ ଶୁଦ୍ଧ ମନ ଶୁଦ୍ଧପୁତ ଭାବରେ ପ୍ରବେଶ କରିବେ, ମଠା ଲୁଗା ପରିଧାନ କରିବେ, ସ୍ୱତନ୍ତ୍ର ଭାବରେ ଏସ୍ଓପି ମଧ୍ୟ ରହିଛି। ତ 2018 ମସିହା ଏପ୍ରିଲ 4ରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ସବୁ ନିୟମ ରହିଥିଲା, ଏଥର ଅଧିକାଂଶ ସେଭଳି ଭାବରେ ପୁନରାବୃତ୍ତି ହୋଇପାରେ କି?
ଦେଖନ୍ତୁ, ଗୋଟିଏ ପଟେ ଏସ୍ଓପିକୁ ତିନିଟି ପର୍ଯ୍ୟାୟରେ କରାଯାଇଛି, ଯାହା ଜଷ୍ଟିସ୍ ରଥ ମଧ୍ୟ କହିଛନ୍ତି କି ଗୋଟିଏ ପଟେ ହେଉଛି ରତ୍ନଭଣ୍ଡାର ଖୋଲିବା, ତା ଭିତରେ ପଶି ଅନୁଧ୍ୟାନ କରିବା। ଦ୍ୱିତୀୟ କଥା ହେଲା ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସିଫ୍ଟିଂ କରିବା ଏବଂ ତୃତୀୟ କଥା ହେଲା ସେଗୁଡ଼ିକର ଭ୍ୟାଲୁଏସନ୍ କରିବା, ଅର୍ଥାତ୍ ଗଣତି ମଣତି କରିବା। ତିନୋଟି ପ୍ରକ୍ରିୟା ରହିଛି ଏବଂ ଏହି ପ୍ରକ୍ରିୟାକୁ ନେଇକି ଗତକାଲି ମଧ୍ୟ ସେ ପୁରୀ ଏସ୍ପିଙ୍କ ସହ ସାକ୍ଷାତ କରିଥିଲେ ଏବଂ ବୈଠକ ମଧ୍ୟ କରିଥିଲେ। ସ୍ୱତନ୍ତ୍ର ଭାବରେ ଏକ କଣ୍ଟିଜେନ୍ସି ପ୍ଲାନ୍ କରାଯିବ, ଯେଉଁ କଣ୍ଟିଜେନ୍ସି ପ୍ଲାନ୍ରେ ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଶ୍ରୀମନ୍ଦିର ଭିତରେ।